ଆଜି ଯଦି କହିବା, ରାଉରକେଲା ସହରରୁ ଝାଡ଼ଖଣ୍ଡ, ବିହାର ଏବଂ ଛତିଶଗଡ଼ ଅଞ୍ଚଳକୁ ଯେଉଁ ବସ୍ ଚଳାଚଳ କରୁଥିଲା, ସେ ବସ୍ ଚଳାଚଳ ଆଜି ବନ୍ଦ ହୋଇଯାଇଛି। ଆମେ ଅଛୁ ରାଉରକେଲା ବସଷ୍ଟାଣ୍ଡ ପରିସରରେ। ଏଠି ଦେଖିପାରୁଥିବେ ଯେମିତି ରାଉରକେଲାକୁ ରାଞ୍ଚି କୁହନ୍ତୁ, ସିମଡେଗା କୁହନ୍ତୁ କି ଝାଡ଼ଖଣ୍ଡ କୁହନ୍ତୁ କି ବିହାର ଅଞ୍ଚଳକୁ ଯେଉଁ ବସ୍ ଯାଉଥିଲା, ଆପଣଙ୍କର ଛତିଶଗଡ଼କୁ ଯେଉଁ ବସ୍ ଚଳାଚଳ କରୁଥିଲା, ସେ ବସ୍ ଚଳାଚଳ ବନ୍ଦ ହେଇଛି। ଯଦି ଆମେ କହିବା, ରାଉରକେଲା ସହରରେ ଆଜି ଲକଡାଉନର ଦ୍ୱିତୀୟ ଦିନ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଯଦିଓ ବାଇକ୍ ଚଳାଚଳ ସ୍ୱାଭାବିକ ରହିଛି, ତିନିଚକିଆ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ତା ସତ୍ତ୍ୱେ ମଧ୍ୟ ସହରବାସୀ ଯେଉଁ ହିସାବରେ ସଚେତନ ହେବା କଥା, ଲକଡାଉନକୁ ଯେଉଁ ହିସାବରେ ପାଳନ କରିବା କଥା, କିଛି ମାତ୍ରାରେ ତା ଦେହରେ ବ୍ୟତିକ୍ରମ ଦେଖାଦେଇଛି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହରରୁ ଯେଉଁ ବସ୍ ଚାଲୁଥିଲା ଝାଡ଼ଖଣ୍ଡ, ବିହାର, ଛତିଶଗଡ଼କୁ, ସେ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶକୁ ସେମାନେ ପାଳନ କରିଛନ୍ତି। ଏଠି ରାଉରକେଲା ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶକୁ ଆପଣ ପାଳନ କରିଛନ୍ତି, ଯେଉଁ ରାଜ୍ୟ ବାହାରକୁ ଯେଉଁ ବସ୍ ଯାଉଥିଲା ତା ବନ୍ଦ କରାଯାଇଛି, କ'ଣ କହିବେ?
ଆମକୁ ସରକାର ଆରଟିଓଙ୍କ ଥ୍ରୋରେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଯାହା ଗାଇଡ଼ଲାଇନ୍ସ ଦେଇଛନ୍ତି, ଆମେ ବର୍ତ୍ତମାନ ଯେତିକି ସବୁ ମାନେ ଇଣ୍ଟରଷ୍ଟେଟ୍ ବସ୍, ଅନ୍ତରାଜ୍ୟ ବସ୍ ସବୁ ବନ୍ଦ କରିଦେଇଛୁ। ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ୟୁପି ଯେଉଁ ସବୁ ବସ୍ ଗୁଡ଼ା ଯାଉଛି ତାକୁ ସବୁ ଆମେ ବନ୍ଦ କରିଦେଇଛୁ। 2 ଦିନ ହେଲା ଆମେ ବନ୍ଦ କରିଦେଇଛୁ।
କ'ଣ କରିବେ ବର୍ତ୍ତମାନ ତାଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା?
ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା ତ ବର୍ତ୍ତମାନ କରିବା ବହୁତ ମୁସ୍କିଲ କଥା, କାହିଁକିନା ଦୋକାନ ବଜାର ବନ୍ଦ, ଯାତ୍ରୀମାନେ ଆସୁଛନ୍ତି ମଧ୍ୟ ବହୁତ ହଇରାଣ ହେଉଛନ୍ତି, ଦୁଃଖ ଲାଗୁଛି ଦେଖିଲେ ଯାତ୍ରୀମାନଙ୍କୁ। ଯାହା ଆମର ସରକାର ଆମକୁ ଯାହା ନିର୍ଦ୍ଦେଶନାମା ଦେଇଛନ୍ତି ଆମେ ବି ସେଥିରେ ବନ୍ଧା, ତେଣୁ ଆମେ କିଛି ସାହାଯ୍ୟ କରିପାରୁନୁ।
ଶ୍ରୁତ ଲାଗନା, ଦେଖନ୍ତୁ ଯେମିତି ସରକାରୀ ନିର୍ଦ୍ଦେଶ ଆସିବା ପରେ ରାଉରକେଲା ସହରକୁ ଯେଉଁ ବସ୍ ଯାଉଥିଲା, ଝାଡ଼ଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ସେ ବସ୍ ସବୁ ବନ୍ଦ ହେଇ ଆଜିଠୁ ବନ୍ଦ ହେଇଛି। ଯଦି ଅନ୍ୟପକ୍ଷରେ କହିବା, ଯେଉଁ ବସ୍ ଗୁଡ଼ା ଯାଉଥିଲା ସେ ବସ୍ କିଛି ମଧ୍ୟ ଷ୍ଟାଣ୍ଡରେ, ରାଉରକେଲା ଘରୋଇ ବସ୍ ଷ୍ଟାଣ୍ଡ ପରିସରରେ ରହିଛି। ଅନ୍ୟପକ୍ଷରେ ରାଉରକେଲା ଘରୋଇ ଯେଉଁ ଅଛି ବସଷ୍ଟାଣ୍ଡ ପରିସରରେ ଯେଉଁ ଅଛି ତାଙ୍କର ମୋଟର କର୍ମଚାରୀ ସଂଘ, ତାଙ୍କର କହିବା କଥା ହେଉଛି ଯେ ସେମାନେ କର୍ମଚାରୀ ଯେଉଁ ଅଛନ୍ତି, ବସ୍ କର୍ମଚାରୀ, ସେମାନଙ୍କ ପାଇଁ ମଧ୍ୟ ବହୁତ ସତର୍କତା ପଦକ୍ଷେପ ନେଇଛନ୍ତି।
ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି।